ହଁ, ଲସ୍ ମୁଁ ଆପଣଙ୍କୁ କହିଲି, ଦେଖୁନାହାନ୍ତି, ଶୁକ୍ରବାର ଦିନ ଆମେ ଲକ୍ଷେ 54ରେ ରେଟ୍ କାଟିଲୁ, ଆଜି ଲକ୍ଷେ 40 ହେଇଗଲା, ମାନେ 14 ଲକ୍ଷ ପର କିଲୋରେ ଲସ୍। ତ ଆପଣ ତ ଜାଣିପାରୁଥିବେ, ଇଏ ଗୋଟେ ଜୁଆ ଖେଳ। ବଢ଼ିଲେ ଆମକୁ ମେକଅପ୍ ହେଇପାରେ, କମିଲେ ତ ପୁଣି ଲସ୍ରେ ଚାଲିବ ଆଉ କ'ଣ। ତ ବର୍ତ୍ତମାନ ଏଇ ଯେଉଁ କହିବା କମିବା ବଢ଼ିବା ଆମେ ବି ଜାଣିପାରୁନୁ। ଯଦି ଆମେ ଜାଣିଥିଲେ ତ ଆମେ ବି ଲସ୍ କରନ୍ତୁନୁ। ତ କଷ୍ଟମରଙ୍କ 5-10 ଗ୍ରାମ ହେଲାଣୁ ଆମେ କିଲୋ କିଲୋରେ ଲସ୍ କରୁଛୁ, ଯାହାଫଳରେ ବି ଏବେ କ'ଣ ପାଇଁ କମୁଛି କି ଆଗକୁ କେବେ କେତେ ବଢ଼ିବ ସେ ଜିନିଷ ବି ଆମେ ଜାଣିନୁ। ନା, ଦେଖନ୍ତୁ, ଲାଷ୍ଟ ସପ୍ତାହ ଭିତରେ ବର୍ତ୍ତମାନ 15-17 ହଜାର ଟଙ୍କା କମିଯାଇଛି। ୟା ପୂର୍ବରୁ ଆପଣ ଯେତେବେଳେ ଆସିଥିଲେ ମାସେ ଦେଢ଼ ମାସ ତଳୁ, ଆମେ ବି କହିଥିଲେ ଯେ ସୁନା ରେଟ୍ ବଢ଼ିବ। ସେତେବେଳେ ଲକ୍ଷେ 52-53 ଥିଲା। ଆମେ କହିଥିଲେ ଯେ 80-90 ଛୁଇଁବ, ଆଉ ଛୁଇଁଥିଲା ବି। ବର୍ତ୍ତମାନ ଡ୍ରାଷ୍ଟିକାଲି ସିଏ ଘଟି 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 ଘଟିକି ଆସୁଛି। ଏବେ ଯଦି କୁହାଯିବ ଯେ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଦ୍ୱାରା ଆଗରୁ ହେଉଥିଲା ଯେ ଯୁଦ୍ଧ ହେଲା ପରେ ଆପଣଙ୍କର ରେଟ୍ଟା ବଢ଼ୁଥିଲା। ବର୍ତ୍ତମାନ ଯୁଦ୍ଧ ଚାଲିଛି, ରେଟ୍ଟା କମୁଛି, ମାନେ ଆମମାନଙ୍କ ଭାବନା, କିନ୍ତୁ ଆମେ ବି ଜାଣିପାରୁନୁ। ଦେଖନ୍ତୁ, ଆମେ ବି ଜାଣିପାରିଥିଲେ ଆମେ ଯେଉଁ ଲାଷ୍ଟ ଶୁକ୍ରବାର ଦିନ ଆମେ ଲକ୍ଷେ 54ରେ ବି ରେଟ୍ କଟ୍ କଲୁ, ଯେଉଁଟାକି ଆଜି ଲକ୍ଷେ 40 ହେଇଗଲା। 15,000 ବା 14,000, 14 ଲକ୍ଷ ପର କିଲୋରେ ଆମେ ଲସ୍ କଲୁ। ଆମେ ବି ଜାଣିପାରୁନୁ ଆକ୍ଚୁଆଲି କ'ଣ ପାଇଁ ସୁନା ବଢ଼ୁଛି ବା ଘଟୁଛି। ଏସବୁ ଜିନିଷର ବର୍ତ୍ତମାନ କାହାର ବି ଧାରଣା ନାହିଁ। ଆପଣ ଏକ୍ସପୋର୍ଟ ଯାକ ସେମାନେ ବି କଥା କହିବେ, ଏକ୍ସପୋର୍ଟ ବାଲା ବି କହିପାରୁନାହାନ୍ତି ନିଶ୍ଚିତ ଭାବରେ। ତ କିଛି ହାଉଲିଂ ହେଉଛି, ଗୁଜବ ହେଉଛି, ଯେଉଁ ଯେଉଁ ବର୍ତ୍ତମାନ ଆରବିଆନ୍ କଣ୍ଟ୍ରି ହଉ, ଏସିଆ କଣ୍ଟ୍ରି ହଉ, ଯୁଦ୍ଧ ଫଳରେ ସେମାନେ ସବୁ ମାଇଗ୍ରେଟେଡ଼ ହେଉଛନ୍ତି, ଯାହାଫଳରେ ସୁନା ସେମାନେ ବିକ୍ରି କରିକି ବାହାରକୁ ଯାଉଛନ୍ତି। ତ ସେଇ ଫଳରେ ବି କାଳେ ସୁନା ରେଟ୍ କମିଥିବ। ଏହା ସବୁ ହାଉଲିଂ, କିନ୍ତୁ ସତ୍ୟାସତ୍ୟ କିଛି ଜଣାପଡ଼ୁନି। ତ ଆମେ ଏବେ ବର୍ତ୍ତମାନ କ'ଣ କରୁଛୁ, ଗୋଲ୍ଡ ରେଟ୍ କମିଲା ପରେ ବି ଆମେ ଦେଖିଲୁ ମାର୍ଚ୍ଚ ମାସରେ ଗୋଲ୍ଡ ରେଟ୍ ବଢ଼ି ବଢ଼ି ଯାଉଛୁ, କଷ୍ଟମର କିଏ ଆସୁନାହାନ୍ତି। ଆମେ କ'ଣ କରୁଛୁ, ଆମେ କିଣା ରେଟ୍ରେ ମେକିଂ ଚାର୍ଜ 4.99%ରେ ଆମେ 22 କ୍ୟାରେଟକୁ ବିକ୍ରି କରୁଛୁ, ଯାହାଫଳରେ ଲୋକଙ୍କୁ ବି ସୁହାଇଗଲା। ବର୍ତ୍ତମାନ ସଡ଼ନ୍ କମିଲା ଭିତରେ ମେକିଂ ଚାର୍ଜ କମ୍ ହେଲା, କାହିଁକିନା 5% ହେଲେ ଆପଣ ଯେତେ କମିବ ସେତେ କମ୍ରେ ମେକିଂ ପାଇବେ। ଏ ଜିନିଷଟାରେ ବର୍ତ୍ତମାନ ଆମ କଷ୍ଟମର ଶୁକ୍ର, ଶନି, ରବିବାର ବି ଆମ ପାଖରେ କଷ୍ଟମର ଥିଲେ।
22 ଆଉ 24 କ୍ୟାରେଟ୍ ଦେଖିବା କେତେ ରହିଛି ଗୋଲ୍ଡ ରେଟ୍ ଆଉ?
ବର୍ତ୍ତମାନ ଦେଖନ୍ତୁ, ଆଜି 22 କ୍ୟାରେଟ୍ ଅଛି ଲକ୍ଷେ 28,835, 24 କ୍ୟାରେଟ୍ ଅଛି ଲକ୍ଷେ 40,000। ତ ଗତକାଲି ଥିଲା ଲକ୍ଷେ 45, ଲକ୍ଷେ 38 ଥିଲା 22 କ୍ୟାରେଟ୍। ତ 5,000 ଆପଣଙ୍କର କାଲି ଅପେକ୍ଷା ଆଜି, ମାନେ ଶନିବାର ଗୋଲ୍ଡ ରେଟ୍ଟା କାଲି ଅପେକ୍ଷା ଶନିବାର ଦିନଠୁ ସୋମବାର ଆଜି 5,000 କମିଛି।
ରୂପାରେ କ'ଣ ରହିଛି ସାର୍?
ରୂପାରେ ବି ବହୁତ କମିଯାଇଛି। ଆଜି 2 ଲକ୍ଷ 30 ଅଛି, ଯେଉଁଟାକି ଆପଣଙ୍କର 4 ଲକ୍ଷ 30 ପଳେଇଥିଲା। ତ ବର୍ତ୍ତମାନ ସେ 2 ଲକ୍ଷ ଘଟି 2 ଲକ୍ଷ 30 ବି ଆସିଗଲାଣି। ତ ବର୍ତ୍ତମାନ ଏଇ ଯେଉଁ କହିବା କମିବା ବଢ଼ିବା ଆମେ ବି ଜାଣିପାରୁନୁ। ଯଦି ଆମେ ଜାଣିଥିଲେ ତ ଆମେ ବି ଲସ୍ କରନ୍ତୁନୁ। ତ କଷ୍ଟମରଙ୍କ 5-10 ଗ୍ରାମ ହେଲାଣୁ ଆମେ କିଲୋ କିଲୋରେ ଲସ୍ କରୁଛୁ, ଯାହାଫଳରେ ବି ଏବେ କ'ଣ ପାଇଁ କମୁଛି କି ଆଗକୁ କେବେ କେତେ ବଢ଼ିବ ସେ ଜିନିଷ ବି ଆମେ ଜାଣିନୁ।
ଆଗକୁ କମିବ କି ବଢ଼ିବ ଆପଣ ବି ଆକଳନ
କିଛି ଜାଣିପାରୁନୁ ଆକଳନ, ମାନେ ଆର ଯେଉଁ ତଥ୍ୟ ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଆପଣ ଯଦି ମାନେ ଦୀର୍ଘ 20 ବର୍ଷ ତଳକୁ ଯିବେ, ସୁନା ରେଟ୍ ଯଦି ବଢ଼ିଲା ଆପଣଙ୍କର ସେୟାର ମାର୍କେଟ କମୁଥିଲା। ସୁନା ରେଟ୍ ଯଦି କମିଲା ସେୟାର ମାର୍କେଟ, ବର୍ତ୍ତମାନ ସୁନା ରେଟ୍ କମୁଛି, ସେୟାର ମାର୍କେଟ ବି କମୁଛି। ଏସବୁ ଜିନିଷ ଯାକରେ କୌଣସି ଜିନିଷରେ କିଏ ବି ଆଜି ପର୍ଯ୍ୟନ୍ତ ଇକୋନୋମିଷ୍ଟ ବାଲା ହଉ, ଆନାଲିଷ୍ଟ ବାଲା ହଉ, କମୋଡିଟି ମାର୍କେଟ ହଉ, କେହି ବି କିଛି କହିପାରୁନାହାନ୍ତି।
ସାର୍, ଗ୍ରାହକମାନଙ୍କର କେମିତି, କଷ୍ଟମର କେମିତି ରହୁଛି?
ହଁ, କଷ୍ଟମର ତ ବର୍ତ୍ତମାନ କାଲି ମାନେ ଶୁକ୍ର, ଶନି, ରବିବାର ଦିନ ଆମ ପାଖରେ କଷ୍ଟମର ଭଲ ଥିଲେ। ଯେହେତୁ ଆମେ ଯେଉଁ ମେକିଂ ଚାର୍ଜଟାକୁ ବର୍ତ୍ତମାନ ମାନେ କିଣାଟୁ କିଣା ଦେଉଛୁ ଯେ କାଲି ବସିବା କାହିଁକି, କିଣାଟୁ କିଣା ଦେଲେ ବି ଟ୍ରାଞ୍ଜାକ୍ସନ୍ ବି ହଉ, କାହିଁକିନା ଟ୍ରାଞ୍ଜାକ୍ସନ୍ ହେଲେ ବି ଆମେ ଭେଣ୍ଡର ପେମେଣ୍ଟ ବି କରିବୁ ନା। ତ ଖାଲି ବସିଲେ ତ କିଛି ହେବନି। ତେଣୁ ସେଇ ହିସାବରେ ଆପଣଙ୍କର କଷ୍ଟମର କାଲି ବି ଥିଲେ।
ଯଦି କଷ୍ଟମରଙ୍କ ବର୍ତ୍ତମାନ ଦେଖିବା ଫାଇଦା ହେଉଛି, କିନ୍ତୁ ଦୋକାନୀମାନଙ୍କର ଲସ୍ ହେଉଛି, କେତେ କ'ଣ ଲସ୍ ଆପଣଙ୍କର?
ହଁ, ଲସ୍ ମୁଁ ଆପଣଙ୍କୁ କହିଲି, ଦେଖୁନାହାନ୍ତି, ଶୁକ୍ରବାର ଦିନ ଆମେ ଲକ୍ଷେ 54ରେ ରେଟ୍ କାଟିଲୁ, ଆଜି ଲକ୍ଷେ 40 ହେଇଗଲା, ମାନେ 14 ଲକ୍ଷ ପର କିଲୋରେ ଲସ୍। ତ ଆପଣ ତ ଜାଣିପାରୁଥିବେ, ଇଏ ଗୋଟେ ଜୁଆ ଖେଳ। ବଢ଼ିଲେ ଆମକୁ ମେକଅପ୍ ହେଇପାରେ, କମିଲେ ତ ପୁଣି ଲସ୍ରେ ଚାଲିବ ଆଉ କ'ଣ।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଆଗାମୀ ସମୟରେ ବଢ଼ିବ କିମ୍ବା କମିବ?
ନା ମ୍ୟାଡ଼ାମ୍, କିଛି କହିହେଉନି, କାହିଁକିନା ଯେତେବେଳେ ବଢ଼ିବା ଟାଇମ୍ ଥିଲା, ମୁଁ ଲାଷ୍ଟ ମନ୍ଥ ବି ବାଇଟ୍ ଦେଇଥିଲି, ମୁଁ କହୁଥିଲି ଯେ ବଢ଼ିବ, ଲକ୍ଷେ 80 ହେବ, କିନ୍ତୁ 93 ଯାଇକି ଛୁଇଁଥିଲା। କିନ୍ତୁ ବର୍ତ୍ତମାନ ୟାର କିଛି କାରଣ ବି ଆମେ ବି ଜାଣିପାରୁନୁ, କାରଣ ଯୁଦ୍ଧ ଫଳରେ ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ଯୁଦ୍ଧ ଫଳରେ କମୁଛି।
ତ ଆର ରହସ୍ୟ ବି କିଛି କିଏ କହିପାରୁନାହାନ୍ତି। ହଁ, ମୁଁ ତ କହିବି ଠିକ୍ ଟାଇମ୍, କାହିଁକିନା ବର୍ତ୍ତମାନ କମୁଛି ମାନେ ଆପଣ କମିବା ପାଇଁ ଆଶା କରିବେ, ଆଉ କମିବ ମାନେ କମିବ କି ନ କମିବ କିଛି କିଛି ଜାଣିନାହାନ୍ତି। ନୋବଡ଼ି ନୋ କି ବଢ଼ିପାରିବ କମିବ। ଯଦି ବର୍ତ୍ତମାନ କମିଛି, ମୁଁ ଆଉ ଗୋଟେ ଜିନିଷ କହିପାରିବି ଯେ କମିଛି ଯଦି ଆମର ଯେଉଁ ମେକିଂ ଚାର୍ଜ ଦେଉଛି ତାର ଫାଇଦା ଉଠାନ୍ତୁ। ବର୍ତ୍ତମାନ 5% ଯଦି କମିଲା ତ ଆପଣଙ୍କୁ 500 କି 550 କି 600 ଟଙ୍କା ଆସିଗଲା, କିନ୍ତୁ ଯଦି ବଢ଼ିଗଲା ଆପଣ ମେକିଂ ଚାର୍ଜଟା ବି ଆପଣ ବଢ଼ିଯିବ। ତ ବର୍ତ୍ତମାନ ରାଇଟ୍ ଟାଇମ୍ ଯେ ଯଦି ଆପଣଙ୍କର କିଣିବାର ଅଛି କିଣନ୍ତୁ। ମୁଁ କହୁନି କି କମିବ କି ବଢ଼ିବ, ବର୍ତ୍ତମାନ ସିଚୁଏସନ୍ ଦେଖି ଚାଲିବା। ଯଦି ଆମେ ଆଶା କରିବା ନାହିଁ ଆଉ କମିବ, ଆମେ ଅପେକ୍ଷା କରିଯିବା, ନ କମିପାରେ, ଯଦି ବଢ଼ିପାରେ। ଯଦି ବା ଆଜି କହିବେ ନାହିଁ ଆପଣଙ୍କ ଯଦି ଭାଗ୍ୟ ଠିକ୍ ଅଛି ବା ସମସ୍ତଙ୍କର ଆଶା ଠିକ୍ ଥିବ ଯେ ନାହିଁ କମିଯିବ, କମିଯାଇପାରେ ବି।
ଏଇ ଟାଇମ୍ରେ ଠିକ୍ ରହୁଛି।
ହଁ, ଏ ମେକିଂଟାର ଫାଇଦା ଉଠାଇବା କଥା, କାହିଁକିନା ଆମେ ଏବେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏ ମେକିଂ ଅଫର୍ ଦେଇଛୁ।
ଏଇ ଫେଷ୍ଟିଭ୍ ସିଜନ୍ରେ ଆମର ଜରୁରୀ ପାଇଁକି ତ କିଣିବାକୁ ପଡ଼ୁଛି। ଯାହା ହଉ, ଏବେ ଟିକେ ଖୁସି ଲାଗୁଛି କି ଟିକେ ମାନେ ଆଶ୍ୱସ୍ତି ଅଛି। ଆଉ ଟିକେ କମ୍ ହେଲେ ବହୁତ ଭଲ ଲାଗନ୍ତା, ଆଉ ସାଧାରଣ ଲୋକ ମାନେ ବହୁତ ଉପକୃତ ହୁଅନ୍ତେ, ମାନେ କିଣିବା ପାଇଁକି ଟିକେ ସାହସ କରିପାରିବେ। ଆଉ ଯେତିକି ଯାଇଥିଲା ସେଥିରେ ତ ସାହସ କରିପାରୁନଥିଲୁ। ଯାହା ହଉ, ଭଲ ଲାଗୁଛି।
ଲାଗିଥିଲା କି ଲକ୍ଷେ ସୁନା ଯୋଉ 2 ଲକ୍ଷ ଛୁଇଁବାର ଥିଲା, ବର୍ତ୍ତମାନ 1,40,000 ପହଞ୍ଚିଛି।
1,40,000 ପହଞ୍ଚିଛି, କିନ୍ତୁ ଏଇଟା ଇମର୍ଜେନ୍ସି ପାଇଁ ଲୋକ କିଣୁଛନ୍ତି। କିନ୍ତୁ ଯେଉଁମାନେ 5 ଗ୍ରାମ କିଣିବା କଥା ସେଇଟା 3 ଗ୍ରାମ ହିଁ କିଣିପାରିବେ ବର୍ତ୍ତମାନ। କିନ୍ତୁ ମାନେ ଗୋଟେ ବର୍ଷ ଭିତରେ ମତଲବ 80ରୁ 160, ମାନେ ଡବଲ୍, 100%, ଯେଉଁଟାକି ମାନେ ସାଧାରଣ ଲୋକ ପାଇଁ ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ଆହୁରି କମିବା ଦରକାର। ମାନେ ରେଟ୍ ତ ବଢ଼ି ଚାଲିଛି, କିନ୍ତୁ ନିହାତି 1 ଲାଖ, ମାନେ ୟାରି ମାଧ୍ୟମରେ ମୁଁ ମାନେ କହିବି ସରକାରଙ୍କୁ ଯେ 1 ଲାଖ ଭିତରେ ରହିବା ଦରକାର। ସାଧାରଣ ଲୋକ ଅନ୍ତତଃ କିଛିଟା କିଣିପାରିବେ। ଏଇଟା ବି ସହଜ ଜିନିଷ ନୁହେଁ କିଣିବା ଏତିକି ରେଟ୍ରେ, କିନ୍ତୁ ଆଉ ଟିକେ କମିବା ଉଚିତ। ଏଇଟା ଆକ୍ଚୁଆଲି ୱାର୍ ଲାଗି କମିଛି କିମ୍ବା ମାର୍କେଟର କିଛି ଅପ୍ ଡାଉନ୍ ଲାଗି କମିଛି, କିନ୍ତୁ କମିଲେ ଲୋକ ଉପକୃତ ହେବେ। ଆଉ ସୁନା ତ ସାଧାରଣ ଲୋକ କିଣନ୍ତିନି, ସାଧାରଣ ଲୋକ କିଣନ୍ତି ଅର୍ଜେଣ୍ଟ ପାଇଁ କିଣନ୍ତି, ଯେଉଁମାନେ ମ୍ୟାନ୍ ଅଫ୍ କ୍ରୋର୍, ତେଣୁ ସେମାନଙ୍କରକୁ ନେଇକରି ଯାହା ଚାଲିଛି।
ଆଜି କ'ଣ କିଣିବା ପାଇଁ ଆସିଥିଲେ?
ଗିଫ୍ଟ ଅଛି, ମାନେ ଗିଫ୍ଟ ଦେବାର ଅଛି, ସେଥିପାଇଁ କାନର ଟିକେ ଦେଖିବାର ଅଛି, ରିଙ୍ଗ ଦେଖିବାର ଅଛି, ଏମିତି। ଆଉ ଭାଇ ଭଉଣୀଙ୍କ ବାହାଘର ଅଛି ରିଲେସନରେ, ସେଗୁଡ଼ା ସବୁ ଦରକାର ଅଛି ଟିକେ।
ମ୍ୟାମ୍, ଭାବିଥିଲେ ଯେ ସୁନା କମିବ ବୋଲି, ଏତେ 1,40,000 ଭାବିଥିଲେ?
ଏମିତି ତ ବହୁତ ଆଶା ନଥିଲା, କିନ୍ତୁ ଯେଉଁ ରେଟ୍ରେ ହାଇ ଯାଇଥିଲା ଲାଗୁଥିଲା କି ନିଶ୍ଚିତ ଡାଉନ୍ ଆସିବ। ଅପ୍ ଡାଉନ୍ ତ ଲାଗିଛି, ନିଶ୍ଚିତ ଡାଉନ୍ ଆଶା ରଖିଥିଲୁ।
ଏବେ ଯୋଉ ଯେତିକି ପ୍ରାଇସ୍ ଅଛି, ମାନେ ଲୋକମାନଙ୍କ ପାଇଁ ଭଲ ଅଛି?
ବହୁତ ଭଲ ନୁହେଁ, ବାକି ପୁରା ହାଇ ଠାରୁ ତ ଟିକେ ଆଶ୍ୱସ୍ତି ମିଳିଛି ଆମକୁ ନିଶ୍ଚୟ।
ଅଲଗା ଲୋକମାନଙ୍କୁ ବି ସଜେଷ୍ଟ କରିବେ ଯେ ଏଇ ଟାଇମ୍ରେ ସୁନା କିଣିଦିଅ ବୋଲି?
ସେମିତି ତ ଯାହାର ଅର୍ଜେନ୍ସି ଥିବ ନିଶ୍ଚୟ କିଣିବେ। ଆଉ କହିବି ତ ଦେଖନ୍ତୁ, ମାର୍କେଟକୁ ୱାଚ୍ କରିକିରି କିଣିବାଟା ବେଟର୍ ହେବ।
ଆପଣଙ୍କୁ ଲାଗୁଛି ଆଗକୁ ବଢ଼ିବ ନା କମିବ?
ଆଉ ୱାର୍କୁ ଦେଖିକିରି କିଛି କହି ହେଉନି।
କମିବାର ବି ଚାନ୍ସେସ୍ ଅଛି, କମିବାର ବି ଚାନ୍ସେସ୍ ଅଛି, କିନ୍ତୁ ଭରସା ତ ଆମେ କରିପାରିବାନି। ଏଟା ମାନେ ୱାର୍ଲଡ ମାର୍କେଟ ଉପରେ ଡିପେଣ୍ଡ କରୁଛି, ଆମେ ଭରସା କରିପାରିବାନି। କିନ୍ତୁ ଫିର୍ ବି ଯେତିକି ଇମର୍ଜେନ୍ସି ସେତିକି କିଣିବା ଉଚିତ, ଆଉ ଟିକେ ବି ୱେଟ୍ କରିବା ବି ଉଚିତ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।